ଆପଣ ସମସ୍ତେ ଜାଣିଛନ୍ତି ଯେ 122 ବର୍ଷ ପରେ 2025ରେ, ଅର୍ଥାତ୍ ଏହି ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇସାରିଛି। ହଁ, ଚନ୍ଦ୍ରଗ୍ରହଣ ଏକ ପ୍ରାକୃତିକ ଖଗୋଳୀୟ ଘଟଣା ଏବଂ ଏହା ଏକ ବିଶ୍ୱାସ ଯେ ଏହା ସେତେବେଳେ ଘଟେ ଯେତେବେଳେ ସୂର୍ଯ୍ୟ ଓ ଚନ୍ଦ୍ରମା ମଧ୍ୟରେ ପୃଥିବୀ ଆସିଯାଏ। ଏହି ସମୟରେ ପୃଥିବୀର ଛାୟା ଚନ୍ଦ୍ରମା ଉପରେ ପଡ଼େ, ଯାହା ଫଳରେ ତାର ଉଜ୍ଜ୍ୱଳତା କମିଯାଏ। ଯେତେବେଳେ ଚନ୍ଦ୍ରମା ସମ୍ପୂର୍ଣ୍ଣ ଭାବେ ପୃଥିବୀର ଛାୟାରେ ଆସିଥାଏ, ତାହାକୁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କୁହାଯାଏ। ହିନ୍ଦୁ ଧର୍ମରେ ଚନ୍ଦ୍ରଗ୍ରହଣକୁ ଅଶୁଭ ସମୟ ବୋଲି ବିବେଚନା କରାଯାଏ ଏବଂ ଏହି ସମୟରେ ଅନେକ ନିୟମ ଓ ପରମ୍ପରା ପାଳନ କରିବା ଆବଶ୍ୟକ ବୋଲି ମନେ କରାଯାଏ। ଆପଣଙ୍କୁ କହି ରଖୁଛି ଯେ ଏତେବେଳେ ଆପଣମାନେ ଜାଣିଥିବେ ଯେ ଚନ୍ଦ୍ରଗ୍ରହଣ ସମୟରେ କଣ କରିବା ଉଚିତ, କିନ୍ତୁ ଆପଣ ଜାଣିଛନ୍ତି କି ଚନ୍ଦ୍ରଗ୍ରହଣ ପରେ କଣ କରିବା ଦରକାର? ମୁଁ ଆପଣଙ୍କୁ ତାହା କହିବି ଏବଂ ଚନ୍ଦ୍ରଗ୍ରହଣ ଆରମ୍ଭ ହେଲେ କଣ କରିବା ଦରକାର ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଏହି ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ 7 ସେପ୍ଟେମ୍ବର 2025ରେ ହେବ, ଯାହା ଭାରତରେ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯିବ। ଚନ୍ଦ୍ରଗ୍ରହଣ ରାତି 9ଟା 57ରୁ ଆରମ୍ଭ ହୋଇ ମଧ୍ୟରାତ୍ରି 1:23 ପର୍ଯ୍ୟନ୍ତ ରହିବ, କିନ୍ତୁ ତା ପୂର୍ବରୁ ସୂତକ କାଳ ଦିନ 12ଟା 57ରୁ ଆରମ୍ଭ ହୋଇସାରିଛି। ଏବେ ମୁଁ ଆପଣଙ୍କୁ କହିବି ଯେ ଚନ୍ଦ୍ରଗ୍ରହଣ ପରେ ଆପଣଙ୍କୁ କେଉଁ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ ଏବଂ କେଉଁ ବିଷୟରେ କାର୍ଯ୍ୟ କରିବାକୁ ହେବ। ଯଦି ଆପଣ ଏହି ବିଶେଷ କାର୍ଯ୍ୟଗୁଡ଼ିକ କରିନେବେ, ତେବେ ଆପଣଙ୍କୁ ସୁଖ ସମୃଦ୍ଧି ସହିତ ବିଶେଷ ଫଳ ମଧ୍ୟ ପ୍ରାପ୍ତି ହେବ। ପ୍ରକୃତରେ ଚନ୍ଦ୍ରଗ୍ରହଣ ସମୟରେ ଗ୍ରହମାନଙ୍କର ପ୍ରଭାବ ବଢ଼ିଥାଏ। ଏହି ସମୟରେ ଭଜନ କୀର୍ତ୍ତନ କରିବା ଉଚିତ। ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ସ୍ନାନ ନିଶ୍ଚୟ କରନ୍ତୁ। ଘରେ ଗଙ୍ଗା ଜଳ ନିଶ୍ଚୟ ଛିଞ୍ଚିବେ। ଯଦି ଆପଣଙ୍କ ଫ୍ରିଜ୍ କିମ୍ବା ରୋଷେଇ ଘରେ କିଛି ଖାଦ୍ୟ ସାମଗ୍ରୀ ରହିଛି ଯାହା ଆପଣ ବ୍ୟବହାର କରିପାରିନାହାନ୍ତି, ତାହାକୁ ଗାଈକୁ ଖାଇବାକୁ ଦିଅନ୍ତୁ। ଯଦି ଏହା ସମ୍ଭବ ନୁହେଁ ଏବଂ ଫ୍ରିଜରେ ଦୁଧ କିମ୍ବା ଛୋଟ ପିଲାଙ୍କ ପାଇଁ କିଛି ସାମଗ୍ରୀ ଥାଏ, ତେବେ ସୂତକ କାଳ ଆରମ୍ଭ ହେବା ପୂର୍ବରୁ ତା ମଧ୍ୟରେ ତୁଳସୀ ପତ୍ର ରଖନ୍ତୁ, ଯାହାଫଳରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ଏହାପରେ ଭଗବାନଙ୍କର ବିଶେଷ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ଚନ୍ଦ୍ରଗ୍ରହଣ ମଧ୍ୟରାତ୍ରିରେ ଶେଷ ହେଉଛି, ତେଣୁ ଘରର ମନ୍ଦିର କିମ୍ବା ପୂଜା ଗୃହରେ ଭଗବାନଙ୍କ ଆରାଧନା ନିଶ୍ଚୟ କରନ୍ତୁ। ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ଯଦି ସମ୍ଭବ ହୁଏ, ତେବେ ଦାନ ଆଦି ମଧ୍ୟ କରନ୍ତୁ। ଦାନ କରିବା ଦ୍ୱାରା ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ଏବଂ ମନବାଞ୍ଛିତ ଫଳ ମଧ୍ୟ ପ୍ରଦାନ କରନ୍ତି। ବସ୍ତ୍ର, ଅନ୍ନ ଏବଂ ବିଭୂଷଣ ଆଦି ଦାନ କରିବା ଦ୍ୱାରା ବିଭିନ୍ନ ପ୍ରକାରର ଫଳ ପ୍ରାପ୍ତ ହୁଏ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରଦୋଷ ଥାଏ, ତେବେ ରୂପାର ଆଭୂଷଣ କିମ୍ବା ମୁଦ୍ରା ଦାନ କରିପାରନ୍ତି। ଏହା କରିବା ଦ୍ୱାରା ଆପଣଙ୍କର ଚନ୍ଦ୍ରଗ୍ରହ ମଜବୁତ ହୁଏ। ମାନସିକ ଚାପ ସହିତ ଆପଣଙ୍କୁ ଐଶ୍ୱର୍ଯ୍ୟର ମଧ୍ୟ ପ୍ରାପ୍ତ ହୁଏ। ସାମର୍ଥ୍ୟ ଅନୁସାରେ ଅନେକ ଆଭୂଷଣ ମଧ୍ୟ ଦାନ କରିପାରନ୍ତି। ଏହା ବ୍ୟତୀତ ଚନ୍ଦ୍ରମାର ରଙ୍ଗ ସାଧା ହୋଇଥିବାରୁ ଆପଣ ସାଧା ଜିନିଷ ନିଶ୍ଚୟ ଦାନ କରନ୍ତୁ। ଯେଉଁ ଜିନିଷ କିମ୍ବା ସାମଗ୍ରୀ ଦାନ କରିବାକୁ ଚାହୁଁଛନ୍ତି, ତାହା ଗ୍ରହଣ ଆରମ୍ଭ ହେବା ପୂର୍ବରୁ ସ୍ପର୍ଶ କରି ରଖନ୍ତୁ। ଏହାର ବିଶେଷ ଧ୍ୟାନ ରଖନ୍ତୁ, ଗ୍ରହଣ ସମୟରେ ନୁହେଁ। ଗ୍ରହଣ 9ଟା 27ରୁ ଆରମ୍ଭ ହେବ। ତା ପୂର୍ବରୁ ଆପଣ ଯାହା ଦାନ କରିବାକୁ ଚାହୁଁଛନ୍ତି, ତାହା ସ୍ପର୍ଶ କରି କୌଣସି ଏକ ସ୍ଥାନରେ ରଖିଦିଅନ୍ତୁ ଏବଂ ଗ୍ରହଣ ଶେଷ ହେବା ପରେ କିମ୍ବା ସକାଳେ, କାରଣ ଗ୍ରହଣ ମଧ୍ୟରାତ୍ରିରେ ଶେଷ ହେଉଛି, ତେଣୁ ସକାଳେ ଆପଣ ତାହା ଦାନ କରନ୍ତୁ। ଗ୍ରହଣ ଶେଷ ହେବା ପରେ ତାହା ନିଶ୍ଚୟ ଦାନ କରନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଅନ୍ନଦାନ ମଧ୍ୟ ବହୁତ ପୁଣ୍ୟଦାୟୀ ବୋଲି ବିବେଚନା କରାଯାଏ। ଗହମ, ଚାଉଳ, ମୁଗ ଡାଲି କିମ୍ବା ଅନ୍ୟ ଖାଦ୍ୟ ସାମଗ୍ରୀ ମଧ୍ୟ ଆପଣ ଦାନ କରିପାରନ୍ତି। ପୌରାଣିକ ବିଶ୍ୱାସ ଅନୁସାରେ ଅନ୍ନଦାନ କରିବା ଦ୍ୱାରା ଆପଣଙ୍କର ଭଣ୍ଡାର କେବେ ଖାଲି ହୁଏ ନାହିଁ। ଏହା ମଧ୍ୟ କୁହାଯାଇଛି ଯେ ଚନ୍ଦ୍ରଗ୍ରହଣ ସହିତ ପିତୃପକ୍ଷ ମଧ୍ୟ ଆରମ୍ଭ ହେଉଛି। ଏହି ସମୟରେ ଆପଣଙ୍କ ପିତୃମାନଙ୍କର ଆତ୍ମାର ଶାନ୍ତି ପାଇଁ ଗାଈର ଦୁଧ, ଗଙ୍ଗା ଜଳ, କଳା ତିଳ ଏବଂ ଯଅ ଆଦି ଦାନ କରିପାରନ୍ତି। ଏହାଦ୍ୱାରା ପିତୃମାନଙ୍କ ଆତ୍ମାକୁ ଶାନ୍ତି ମିଳେ ଏବଂ ଆପଣଙ୍କୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଏ। ତେଣୁ ଆପଣ ବୁଝିଗଲେ ଯେ ଚନ୍ଦ୍ରଗ୍ରହଣ ସମୟରେ କଣ କରିବା ଦରକାର, କିନ୍ତୁ ଗ୍ରହଣ ପରେ ଆପଣ ବିଶେଷ ଧ୍ୟାନ ରଖନ୍ତୁ ଯେ ଆପଣ ନିଶ୍ଚୟ ମୁଣ୍ଡରୁ ସ୍ନାନ କରନ୍ତୁ, ମୁଣ୍ଡ ଧୋଇକି ଗାଧେଇବେ। ଦ୍ୱିତୀୟତଃ, ଆପଣ ଘରେ ସମସ୍ତ ସ୍ଥାନରେ, ଘରର ସମସ୍ତ ସ୍ଥାନରେ ଗଙ୍ଗା ଜଳ ଛିଞ୍ଚନ୍ତୁ।
ଏବଂ ଖାଦ୍ୟପେୟ ସାମଗ୍ରୀରେ ତୁଳସୀ ପତ୍ର ନିଶ୍ଚୟ ରଖନ୍ତୁ। କିନ୍ତୁ ତୁଳସୀ ପତ୍ରକୁ ଗ୍ରହଣ ଆରମ୍ଭ ହେବା ପୂର୍ବରୁ ତୋଳି ଧୋଇ ରଖନ୍ତୁ। ସୂତକ କାଳରେ ହିଁ ସମସ୍ତ ସାମଗ୍ରୀରେ ଏହା ରଖିଦିଅନ୍ତୁ। ଏହି ବିଷୟ ଗୁଡ଼ିକରେ ବିଶେଷ ଧ୍ୟାନ ରଖିଲେ ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ ନାହିଁ। ଭିଡ଼ିଓ ଆଜି ପାଇଁ ଏତିକ ରହୁଛି। ନମସ୍କାର।